ଚଳିତ ବର୍ଷ ରଥଯାତ୍ରା ପାଇଁ ବୀମା ବ୍ୟବସ୍ଥା କରାଯାଇଛି। ବୀମା ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଏଥିପାଇଁ ଜାତୀୟ ବୀମା କମ୍ପାନୀକୁ ପାଖାପାଖି 10 ଲକ୍ଷ ଟଙ୍କା ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ରଥଯାତ୍ରା ପୂର୍ବ ଦିନଠାରୁ ନୀଳାଦ୍ରି ବିଜେ ଯାଏଁ ଚାରିଟି ପର୍ଯ୍ୟାୟରେ ବୀମା ବ୍ୟବସ୍ଥା କରାଯାଇଛି। 13 ଦିନ ପାଇଁ ପୁରୀ ପୌରସଂସ୍ଥା ଅଞ୍ଚଳରେ 30 ଜଣଙ୍କୁ ବୀମାଭୁକ୍ତ କରାଯିବ। ସେହିଭଳି 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିର ପରିସରର 10 ଜଣ ବୀମାଭୁକ୍ତ ହେବେ। ଏକ ବର୍ଷ ପାଇଁ ଶ୍ରୀମନ୍ଦିର ପରିସରରେ 10 ଜଣ ବୀମାଭୁକ୍ତ ହେଉଥିବା ବେଳେ ଜୁନ୍ 9ରୁ 24 ଯାଏଁ ରଥ ଖଳାକୁ ବୀମା ପରିସରଭୁକ୍ତ କରାଯାଇଛି। ଅପମୃତ୍ୟୁ, ଦୁର୍ଘଟଣା, ଦଳାଚକଟା ଓ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କଲେ ଏହି ବୀମା ରାଶି ମିଳିବ। ତେବେ ଚଳିତ ବର୍ଷ ପ୍ରଥମ କରି ରଥଖଳାକୁ ବୀମା ପରିସରଭୁକ୍ତ କରାଯିବାରୁ ଏହାକୁ ସ୍ୱାଗତ କରିଛନ୍ତି ରଥ ନିର୍ମାଣରେ ମୁତୟନ ହୋଇଥିବା ସେବାୟତ।
ଚଳିତ ବର୍ଷ ପ୍ରଥମ ଥର ପାଇଁ ରଥ ଖଳାକୁ ମଧ୍ୟ ବୀମାଭୁକ୍ତ କରାଯାଇଛି। ଯେଉଁମାନେ ରଥ ନିର୍ମାଣ ସହିତ ସମ୍ପୃକ୍ତ ସେବକ, ସେମାନେ ଯଦି ଆହତ ହୁଅନ୍ତି କିମ୍ବା ଦୁର୍ଘଟଣାଗ୍ରସ୍ତ ହୁଅନ୍ତି କିମ୍ବା କେହି ମୃତ୍ୟୁର ଶିକାର ହୁଅନ୍ତି, ତେବେ ସେମାନେ ତାଙ୍କର ବୀମା ରାଶି ପାଇପାରିବେ। ଏବଂ ଏଇ ଯେଉଁ ବୀମା ରାଶି ରହିଛି, ପୁରୀ ଅର୍ବାନ ଏରିଆ ଭିତରେ ଦୁର୍ଘଟଣାରେ ଯଦି କାହାର କିଛି ମୃତ୍ୟୁ ଘଟେ, ତେବେ ତାଙ୍କର ପରିବାର ବର୍ଗ ଜଣକା 5 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ପାଇପାରିବେ।